ଚୁଟିର ହାଲତ ଆପଣ ଦେଖିପାରୁଛନ୍ତି କେମିତି ଅଛି। ମୁଁ ଏବେ ୱାଶ୍ କରିନି, କିନ୍ତୁ ୱାଶ୍ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି କି ମାନେ ବିଫୋର୍ ଆଣ୍ଡ ଆଫ୍ଟର କରିକି। ଯେହେତୁ ଆଜି ମୋର ସୁଟିଂ ଟିକେ ଲେଟ୍ରେ ଅଛି, ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ମୋ ହେୟାର କେୟାର ରୁଟିନ୍ ସେୟାର କରିବି। ତା ସହିତ ମୋର ଆଜି ଲଞ୍ଚରେ ବି ମୁଁ କ'ଣ କ'ଣ ପ୍ରିପେୟାର କରିଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି।
ଦେଖିପାରୁଥିବେ, 2 table spoon of flaxseed। ଏବେ ଏଥିରେ ଆମେ ପାଣି ଏଇଟା ଦେଖିପାରୁଥିବେ କେମିତି ଥିକ୍, ଆର ଥିକନେସଟା କେମିତି ଆପଣମାନେ ଦେଖିପାରୁଥିବେ, ପୁରା ମୋଟାଳିଆ ରକମ ଜେଲି ଟାଇପ୍ର ହେଇଯାଇଛି। ଏମିତି ଗୋଟେ ଜାଗାରେ ଛାଣିକି ରଖିଦେବେ। ରହିଯାଇଛି। ଆଉ ଏଇଟା ଦେଖନ୍ତୁ, ମୁଁ ଭିଡ଼ିଓ କରୁ କରୁ ଏଇଟା ବହୁତ ଥଣ୍ଡା ହେଇଗଲା। ୟାକୁ ବି ଆପଣ ୱେଷ୍ଟ କରିବେନି, ୟାକୁ ବି ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଆପଣମାନେ ଏବେ ଦେଖିପାରୁଥିବେ, ଏବେ ଏଇଟା ଥଣ୍ଡା ହେଇଯାଇଛି ଆଉ ଆର ଥିକନେସଟା ଦେଖନ୍ତୁ। ପୁରା ଜେଲି ଟାଇପ୍ର ହେଇଯାଇଛି। ଆଉ ଆକୁ ହିଁ ଆମେ ମୁଣ୍ଡରେ ଲଗେଇବା। ତାପରେ କିଛି ସମୟ ପରେ, ମ୍ୟାକ୍ସିମମ୍ 40ରୁ 45 ମିନିଟ୍ସ ପରେ ମାନେ ମୁଣ୍ଡ ସଫା କରିଦେବା।
ୟାକୁ ବି ଆମେ ଫୋପାଡ଼ିବାନି, ୟାକୁ ବି ୟୁଜ୍ କରିପାରିବା।
ସୋ ଫାଇନାଲି ଦେଖନ୍ତୁ, ମୁଁ ପୁରା ଲଗେଇ ସାରିଛି। ଯେହେତୁ ଏଇଟା ପାଣି ଜିନିଷ, ତ ବହୁତ ସାରା ପାଣି ବି ବହୁଛି ମୋ ଡ୍ରେସ୍ ସାରା। ଆପଣମାନେ ଦେଖିପାରୁଥିବେ କେମିତି ଫ୍ଲାକ୍ସିଡ୍ ଗୁଡ଼ାକ ସବୁ ଏମିତି ପଡ଼ିଯାଇଛି।
ସୋ ଫାଇନାଲି ଏଇଟା ରେଡ଼ି ହେଇସାରିଛି। ତ ଏବେ ମୁଁ ଯିବି ମୁଣ୍ଡ ଧୋଇବା ପାଇଁ, ତାପରେ ଆସିକି ଖାଇବା।
ରୋଷେଇ ବି ସରିଗଲା। ତ ଆପଣମାନେ ଦେଖିପାରୁଥିବେ, ମୋ ମୁଣ୍ଡ ଏବେ ଶୁଖିଯାଇଛି। ସେ ଯେଉଁଟା ଲଗେଇଥିଲି ପୁରା ଶୁଖିଯାଇଛି। 45 ମିନିଟ୍ସ ବି ହେଇଯାଇଛି। ତ ଏବେ ମୁଁ ଆକୁ ସାମ୍ପୁ କରିଦେବି। ମୁଁ ଏଇ ସାମ୍ପୁଟା ୟୁଜ୍ କରେ ଆଉ ତା ସହିତ ଏଇ କଣ୍ଡିସନର। ତ ଯେହେତୁ ଆଜି ମୁଁ ଫ୍ଲାକ୍ସିଡ୍ ୟୁଜ୍ କରିଛି, ତେଣୁକରି ଏଇ କଣ୍ଡିସନରଟା ମୁଁ ଆଜି ୟୁଜ୍ କରିବିନି। ଦେଖିପାରୁଥିବେ, ପୁରା ଶୁଖିଯାଇଛି। ଏଇ ସାମ୍ପୁଟା ବି ୟୁଜ୍ କରିବି।
ଧୋଇ ସାରିଛି, ଆକୁ ଟିକେ ଏଇଖିନା ପୋଛିଦେବି। ମୁଁ ଆଜି ମୋ ହେୟାରରେ କଣ୍ଡିସନର ୟୁଜ୍ କରିନି। ଆପଣମାନଙ୍କୁ ମୁଁ ସେୟାର କରିବି କି ଫ୍ଲାକ୍ସିଡ୍ ୟୁଜ୍ କଲା ପରେ ମୋ ହେୟାର କେତେ ସାଇନ୍ କରୁଛି। ହେୟାର ଏବେ ଟିକେ ଓଦା ଅଛି, ତ ଶୁଖିଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ସାଇନ୍ କରୁଛି। ତ ଫାଇନାଲି ଖାଇବା ରେଡ଼ି ହେଇସାରିଛି। ମୁଁ ହେୟାର ଯେଉଁ ୱାଶ୍ କରିଛି, ଶୁଖିଗଲା ପରେ ମୁଁ ଦେଖେଇବି କେତେ ସାଇନ୍ କରୁଛି। ତ ଏବେ ଆମେ ଲଞ୍ଚ କରିନେବୁ, କାହିଁକି ନା ମୋତେ ପୁଣି ସୁଟିଂ ଯିବାର ଅଛି। ତାହେଲେ ଷ୍ଟାର୍ଟ।
କିଛି ରିଆକ୍ସନ୍ ହିଁ ନାହିଁ।
ଚଳିବ।
ଟିକେ କୁହ, ଟିକେ ଯେମିତି ଦେଖାଯାଉଛି ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି। ତରତରରେ ଖାଇବାକୁ ପଡୁଛି, କାହିଁକିନା ମୋତେ ସୁଟିଂ ଯିବାର ଅଛି। ସୋ ମୁଁ ଏବେ ରେଡ଼ି ହେଇସାରିଛି ସୁଟିଂକୁ ଯିବା ପାଇଁ। ମୋ ହେୟାର ଏବେ ବି ଓଦା ଅଛି, ତ ଶୁଖିଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ ହିଁ କରନ୍ତୁ। ଚେରୁ, ଚେରୁ, ଟନ୍ ଟନ୍ ଟନ୍। ତ ଆଜି ଆମର ସୁଟିଂ କ୍ୟାନସଲ୍ ହେଇଗଲା, ତ ଆମେ ଏବେ ଆସିଛୁ ଗୁପଚୁପ୍ ଖାଇବା ପାଇଁ।